ନମସ୍କାର ଓଡ଼ିଶା। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜି ରାତି, ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। ବିଭିନ୍ନ ଜିଲ୍ଲାମାନଙ୍କରେ କଳାହାଣ୍ଡିଆ ମେଘ ମାଡ଼ିକି ଆସିବ। ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ର ପରିମାଣ ମଧ୍ୟ ଅଧିକ ରହିବ। ଝଡ଼ମାନେ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର କିମ୍ବା 50ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ। କଚା ଘର, ମାଟି ଘର କ୍ଷତିଗ୍ରସ୍ତ ମଧ୍ୟ ହୋଇପାରେ। ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ। ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ତାର ସିଧାସଳଖ ମାନେ ହେଲା, ଏବେଠାରୁ ଆମ ଓଡ଼ିଶାରେ କାଳବୈଶାଖୀ ତାଣ୍ଡବ ପ୍ରତି ଗୋଟେ ଦୁଇ ଦିନରେ ଥରେ ଲେଖେ ଦେଖିବା ପାଇଁ ମିଳିବ। ତା ସହିତ ଗତକାଲି IMD ଡରାଇଲା ଭଳିଆ ଏକ ଅପଡ଼େଟ୍ ମଧ୍ୟ ଜାରି କରିଛି, ଏକ ରିପୋର୍ଟ ମଧ୍ୟ ପବ୍ଲିଶ କରିଛି, ଯେଉଁଥିରେ ଦର୍ଶାଇଛି କି ଏ ବର୍ଷ ଆମ ଓଡ଼ିଶାରେ ଖରା ତାତିର ପରିମାଣ ଏତେ ଅଧିକ ମାତ୍ରାରେ ରହିବ, ଅଧିକ ଦିନ ଗ୍ରୀଷ୍ମ ପ୍ରବାହ ଲାଗିକି ରହିବ। ତାମାନେ ହିଟ୍ ୱେଭ୍ କଣ୍ଡିସନ୍ ଏଥର ଅଧିକ ଦିନ ଜାରି କରାଯିବ। ତାର ସିଧାସଳଖ ମାନେ ହେଲା ଆକାଶରୁ ନିଆଁ ଖସିବ, ତାମାନେ ଅଗ୍ନି ବର୍ଷା ହେବ। ଏଇଥିପାଇଁ କୁହାଯାଉଛି ନିଆଁ ଖସିବ। ଏ ବର୍ଷ ମଧ୍ୟ ଆମ ଓଡ଼ିଶାର କିଛି କିଛି ଜିଲ୍ଲା, କିଛି କିଛି ସହର ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ବିଶିଷ୍ଟ ସ୍ଥାନ ମଧ୍ୟ ପାଲଟିପାରେ, ଯାହାକି ଏକ ଆଶ୍ଚର୍ଯ୍ୟଜନକ କଥା ନୁହେଁ। କାରଣ ଗତ 2-3 ବର୍ଷ ହେଲା କେତେବେଳେ ବାରିପଦା, କେତେବେଳେ ଟିଟିଲାଗଡ଼, କେତେବେଳେ ଅନୁଗୁଳ, କେତେବେଳେ ଝାରସୁଗୁଡ଼ା ସାରା ବିଶ୍ୱର ସବୁଠାରୁ ଅଧିକ ଉତ୍ତପ୍ତ ସହର ପାଲଟିଛନ୍ତି, ସର୍ବାଧିକ ଉତ୍ତପ୍ତ ସହର ବିଶିଷ୍ଟ ସ୍ଥାନ ପାଲଟିଛନ୍ତି। ଏ ବର୍ଷ ମଧ୍ୟ ଗୋଟେ ଦୁଇଟି ସ୍ଥାନ ନୁହେଁ, ପାଖାପାଖି 8-10ଟି ସ୍ଥାନ ସବୁଠାରୁ ଉତ୍ତପ୍ତ ସହର ପାଲଟିପାରେ। ଏସବୁ ହେଲା ମାନେ ଅସୁବିଧା କ'ଣ ହେବ ନା, ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବ ମାନେ ଆପଣମାନେ ଜାଣିପାରୁଥିବେ 45, 46, 47 ଡିଗ୍ରୀ ଉପରେ ଯିବ, ଯେଉଁଥିପାଇଁ କି ସନଷ୍ଟ୍ରୋକ୍, ଅଂଶୁଘାତର ସମସ୍ୟା ଦେଖାଦେବ। ତା ବାହାରେ ସି ସର୍ଫେସ୍ରେ ମଧ୍ୟ ଏହାର ଇମ୍ପାକ୍ଟ ପଡ଼ିବ, ସ୍ପେଶାଲି ବେ ଅଫ୍ ବେଙ୍ଗଲରେ। ତା ମାନେ ହେଲା ବଙ୍ଗୋପସାଗରରେ ଏହାର ଇମ୍ପାକ୍ଟ ଦେଖିବା ପାଇଁ ମିଳିବ। କ'ଣ ନା ବହୁ ଗୁଡ଼ିଏ ସିଷ୍ଟମ୍ ଅଧିକ ଫର୍ମେସନ୍ ହେବ। କାହିଁକି ନା ସି ସର୍ଫେସ୍ ଟେମ୍ପରେଚର୍ ହାଇ ରହିବ ବା ସମୁଦ୍ର ପାଣିର ତାପମାତ୍ରା ଅଧିକ ହେଇଯିବ, ଯେଉଁଥିପାଇଁ କି ବହୁ ଗୁଡ଼ିଏ ସିଷ୍ଟମ୍ ଫର୍ମେସନ୍ ହେବ। କେତେବେଳେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ, କେତେବେଳେ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ, କେତେବେଳେ ଡିପ୍ରେସନ୍, କେତେବେଳେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, କେତେବେଳେ ପ୍ରି ମନସୁନ୍ ସାଇକ୍ଲୋନ୍ ମଧ୍ୟ ଦେଖିବା ପାଇଁ ମିଳିପାରେ ବା ଖରାଦିନିଆ ବାତ୍ୟା ମଧ୍ୟ ଦେଖିବା ପାଇଁ ମିଳିପାରେ, ଯାହାକି ଗତ 5-7 ବର୍ଷ ହେଲା ଆମେମାନେ ଦେଖିବା ପାଇଁ ପାଉଛନ୍ତି। କେତେବେଳେ ଫନି ହେଉ, କେତେବେଳେ ଅମ୍ଫାନ ହେଉ, କେତେବେଳେ ୟସ୍ ହେଉ, କେତେବେଳେ ଜବାଦ ହେଉ। ଠିକ୍ ଅଛି, ବିଭିନ୍ନ ବାତ୍ୟା ଗୁଡ଼ିକ ସୃଷ୍ଟି ହେଉଛି, ଆମ ଓଡ଼ିଶାରେ ହିଁ ମାଡ଼ ହେଉଛି। ଠିକ୍ ଅଛି, ତ ଏଥର ମଧ୍ୟ ସେମିତି ପରିସ୍ଥିତି ସୃଷ୍ଟି ହୋଇପାରେ, କୌଣସି ବି ଅସମ୍ଭବ ନୁହେଁ। ଜାଣିକି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଆପଣମାନେ ନିହାତି ସଚେତନ ରହିବେ, କାରଣ ଖରା ତାତିର ପରିମାଣ ବଢ଼ିବ ମାନେ ବିଜୁଳି ଘଡ଼ଘଡ଼ି ଠାଏ ଠାଏ ଘନା ଘନ ମଧ୍ୟ ମାରିବ। ଠିକ୍ ଅଛି, ଏବେଠାରୁ ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଯିବ। ଅବଶ୍ୟ ଗତ 4-5 ଦିନ ତଳେ ଯେଉଁଠି ବର୍ଷା ହେଇଥିଲା, ଯେଉଁ ଝଡ଼ ବର୍ଷା ଦେଖିବା ପାଇଁ ମିଳିଥିଲା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ପ୍ରଭାବରେ, ସେତେବେଳେ ବି ବିଭିନ୍ନ ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ଅଲରେଡ଼ି ଆରମ୍ଭ ହୋଇଯାଇଛି। କିନ୍ତୁ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଏବେଠାରୁ ଆରମ୍ଭ ହୋଇଯିବ, ପୁରା ଆପଣଙ୍କର ଅକ୍ଟୋବର ପର୍ଯ୍ୟନ୍ତ ଲାଗିକି ରହିବ, ସେପ୍ଟେମ୍ବର ଅକ୍ଟୋବର ପର୍ଯ୍ୟନ୍ତ। ଠିକ୍ ଅଛି, ପୁରା ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ସିଜନ୍ ପର୍ଯ୍ୟନ୍ତ ବା ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଯେଉଁ ବାତ୍ୟା ଋତୁ ଆରମ୍ଭ ହୁଏ, ସେତେ ପର୍ଯ୍ୟନ୍ତ ମଧ୍ୟ ଲାଗିକି ରହିବ। କିନ୍ତୁ ତା'ର ପିକ୍ ଟାଇମ୍ ସବୁଠୁ ଅଧିକ କେବେ ପଡ଼ିବ ନା ଏଇ ମାର୍ଚ୍ଚର ବାକି ଯେତିକି ରହିଲା ଦିନ, ଏପ୍ରିଲ, ମେ, ଜୁନ୍, ଜୁଲାଇ ଏସବୁ ପର୍ଯ୍ୟନ୍ତ ଏହାର ପିକ୍ ଟାଇମ୍ ରହିବ। ଠିକ୍ ଅଛି, ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ବାରମ୍ବାର କୁହାଯାଉଛି ଏଇଥିପାଇଁ ବିଜୁଳି ବଜ୍ରପାତକୁ ନିଶ୍ଚିତ ସଚେତନ ରହିବେ, କାରଣ ଆମେ ଯେହେତୁ ଓଡ଼ିଶାବାସୀ, ପ୍ରତି ଗୋଟେ ଦୁଇ ବର୍ଷରେ ଥରେ ଲେଖେ ଆମେମାନେ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ସାମ୍ନା କରୁଛନ୍ତି। ଠିକ୍ ଅଛି, ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନହାନି ନ ହେଉଛି, ତାଠାରୁ ବହୁ ଅଧିକ ଶତାଧିକ ଗୁଣରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ ମୂଲ୍ୟବାନ ଜୀବନହାନି ହେଉଛି। ଠିକ୍ ଅଛି, ବାତ୍ୟା ପାଇଁ ଆମେମାନେ ସମ୍ପୂର୍ଣ୍ଣ ସଚେତନ ହେଉଛନ୍ତି, ଘର ବାହାରକୁ ବାହାରୁନାହାନ୍ତି। ତା ବାଦେ ଆମେମାନେ ସମ୍ପୂର୍ଣ୍ଣ ପ୍ରିକସନ୍ ନେଇକି ରହୁଛନ୍ତି। ଆବଶ୍ୟକ ପଡ଼ିଲେ 2-4 ଦିନ ଖାଦ୍ୟ ମଧ୍ୟ କିଣିକି ରଖି ନେଉଛନ୍ତି। ବାତ୍ୟା ତ ଆସିବ, 2 ଘଣ୍ଟା ପରେ ତାଣ୍ଡବ କରିକି ପଳେଇଯିବ, କିନ୍ତୁ ଆମେମାନେ ଯେତିକି ସଚେତନ ହେବା କଥା ନିଶ୍ଚିତ ସଚେତନ ହେଉଛନ୍ତି, ଯେଉଁଥିପାଇଁ କି ଯେଉଁ ସରକାରଙ୍କର ଜିରୋ କାଜୁଆଲିଟି ଟାର୍ଗେଟ୍ ରହୁଛି, ଆମେମାନେ ତାକୁ ମଧ୍ୟ ଫଲୋ କରୁଛନ୍ତି, ଯାହାକି ଭଲ କଥା। ଆମେମାନେ ସେତିକି ସଚେତନ ହେଇପାରୁଛନ୍ତି, ଯେଉଁଥିପାଇଁ କି ଓଡ଼ିଶାର ସାଇକ୍ଲୋନ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ସାରା ବିଶ୍ୱ ତାହାକୁ ଫଲୋ କରୁଛି।
କିନ୍ତୁ ଆମେମାନେ ଏଇଠି ବଡ଼ ଭୁଲ ଗୋଟେ କ'ଣ କରୁଛନ୍ତି ନା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ସେତିକି ସଚେତନ ହେଉନାହାନ୍ତି, ଯେଉଁଥିପାଇଁ କି ମୂଲ୍ୟବାନ ଜୀବନ, ଶତାଧିକ ଜୀବନ ହାନି ହେଉଛି। କେଉଁଦିନ 5 ଜଣ, କେଉଁଦିନ 8 ଜଣ, କେଉଁଦିନ 6 ଜଣ, କେଉଁଦିନ 15 ଜଣ, ଏମିତି ଗୋଟେ ଗୋଟେ ଦିନରେ ମୂଲ୍ୟବାନ ଜୀବନ ଚାଲିଯାଉଛି। କାହିଁକି ଜମାରୁ ସଚେତନ ହେଉନାହାନ୍ତି? ଦାଣ୍ଡରେ ଗପୁଥିବା ମାନେ ଗପୁଥିବା, ପଡ଼ିଆରେ ଖେଳୁଥିବା ତ ଖେଳୁଥିବା, କିଏ ମାଛ ଧରୁଥିବ ତ ଧରୁଥିବ, କିଏ ବିଲରେ କାମ କରୁଥିବ ତ କରୁଥିବ। ତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ନିହାତି ସଚେତନ ରୁହନ୍ତୁ, ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ଠିକ୍ ଅଛି, ଏବେଠାରୁ ଆପଣମାନେ ଯଦି ସଚେତନ ହେଇପାରିବେ, କମ୍ ସେ କମ୍ ଏଇ ବର୍ଷ ଆମେମାନେ କ'ଣ କରିବା ନା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ଜନିତ ଯେଉଁ ମୃତ୍ୟୁ ହାର ଅଛି ତାକୁ ଆମେମାନେ ଟିକେ କମେଇ ପାରିବା। ସେ ପାଇଁ ସମସ୍ତେ ନିହାତି ସପୋର୍ଟ କରନ୍ତୁ, ସମସ୍ତେ ଫଲୋ ମଧ୍ୟ କରନ୍ତୁ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ରାତି, ଆସନ୍ତାକାଲି ପାଖରୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି। ଦେଖନ୍ତୁ, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରଭାବ ଦେଖିବା ପାଇଁ ମିଳିବ। ଯେମିତିକି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ଏପଟେ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ସେ ପାଇଁ ଆପଣମାନେ ନିହାତି ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଯଦି ଅତ୍ୟାବଶ୍ୟକ କାମରେ ଯଦି ଘର ବାହାରେ ଅଛନ୍ତି, ଦୟାକରି ଆପଣମାନେ ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ତା ବାଦେ ଯେହେତୁ ଏବେ ବି ମଣ୍ଡିମାନଙ୍କ ଆଗରେ, କିଛି କିଛି ମଣ୍ଡିମାନଙ୍କ ଆଗରେ ଧାନ ବସ୍ତା ରହିଛି, ହଜାର ହଜାର କୁଇଣ୍ଟାଲ ଧାନ ବସ୍ତା ରହିଛି, ବହୁ ମାତ୍ରାରେ ଏଇ ଯେଉଁ ବର୍ଷା ହେଲା ମାତ୍ରେ, ଝଡ଼ ବର୍ଷା ଝଡ଼ ତୋଫାନ ହେଲା ମାନେ ବହୁ ମାତ୍ରାରେ ଅମଳ ହେଇଥିବା ଧାନ ଫସଲ ବହୁ ମାତ୍ରାରେ ନଷ୍ଟ ହୋଇପାରେ। ବହୁ ମାତ୍ରାରେ ପନିପରିବା ହେଉ କିମ୍ବା ଆପଣଙ୍କର ଯେଉଁ ଫଳ ଫସଲ ଯଦି ଆପଣମାନଙ୍କର ବାହାରେ ପଡ଼ିଥିବ, ଦାଣ୍ଡରେ, ବିଲରେ, ବାଡ଼ିରେ ଯଦି ପଡ଼ିଥିବ, ଘୋଡ଼େଇକି ରଖନ୍ତୁ, ଇଟା ପଥର ନଦିକି ରଖନ୍ତୁ, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ସେଥିପ୍ରତି ବିଶେଷ ଧ୍ୟାନ ମଧ୍ୟ ଦେବେ। ତା ସହିତ ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ଦୁର୍ବଳ କଚ୍ଚା ଘରେ, ମାଟି ଘରେ ଆପଣମାନେ ଝଡ଼ ତୋଫାନ ସମୟରେ ରହିବେ ନାହିଁ, କାରଣ ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବ। ଝଟକା ପବନ ବା ଗଷ୍ଟିଂ ୱିଣ୍ଡ ସ୍ପିଡ଼ 40ରୁ 50 କିଲୋମିଟର ବେଗରେ ବହିପାରେ। ତଟବର୍ତ୍ତୀ ଏରିଆ ମାନଙ୍କରେ, ଲୋ ଲାଇନ୍ ଏରିଆ ମାନଙ୍କରେ ଟିକେ ଅଧିକ ମଧ୍ୟ ରହିପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ତା ସହିତ ବହୁ ଏରିଆ ମାନଙ୍କରେ ଶୁଖିଲା ଡାଳ ଭାଙ୍ଗିକି ମଧ୍ୟ ଖସିପାରେ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି, କେବଳ ଆସନ୍ତା 3 ଦିନ ପର୍ଯ୍ୟନ୍ତ ନୁହେଁ, ଆସନ୍ତା 3 ଦିନ ପରେ ପରେ ଖରା ତାତିର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଯେତେ ଅଧିକ ଖରା ତାତିର ପରିମାଣ ବଢ଼ିବ, ସେତେ ଅଧିକ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପଡ଼ିବ। ପ୍ରତି ଗୋଟେ ଦୁଇ ଦିନରେ ଥରେ ଲେଖେ, ସ୍ପେଶାଲି ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ଆପଣଙ୍କର କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଆଗକୁ ଏ କାଳବୈଶାଖୀ ତାଣ୍ଡବକୁ ନେଇକି ଆଉ କ'ଣ ଅପଡ଼େଟ୍ ଆସୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ, ଯେତେବେଳେ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ କ୍ଲିୟର ଇମେଜେସ୍ ଆସିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।